ଏମ୍କେସିଜିକୁ ସରକାରୀ ଅବହେଳା ଅଭିଯୋଗ। ଅସ୍ଥାୟୀ ମୁରବୀଙ୍କ ହାତରେ ଟେକିଦେଲେ ମେଡିକାଲ କଲେଜ। କେମିତି ଚାଲିବ ସ୍ୱାସ୍ଥ୍ୟସେବା ଓ ଶିକ୍ଷାଦାନ? ଦକ୍ଷିଣ ଓଡ଼ିଶାର ଏକମାତ୍ର ରେଫରାଲ ହସ୍ପିଟାଲ ଏମ୍‌କେସିଜି ମେଡିକାଲ କଲେଜ ପ୍ରତି ପୁଣି ଅବହେଳାର ଅଭିଯୋଗ। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବା ବେଳକୁ ପ୍ରଶାସନିକ ଅସ୍ଥିରତା ଆଡ଼କୁ ଗତି କରୁଛି ଏହି ଅନୁଷ୍ଠାନ। ଏମ୍‌କେସିଜି ମେଡିକାଲ କଲେଜରେ ଖାଲି ପଡ଼ିଥିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟରୁ ନିକଟରେ ଶ୍ୱେତ କୁମାର ଦାସ ରେଜିଷ୍ଟ୍ରାର ଭାବେ ଯୋଗ ଦେଇଛନ୍ତି। ଗତ ମାର୍ଚ୍ଚ ମାସରେ ଅଧୀକ୍ଷକ ପ୍ରଫେସର ଦୁର୍ଗା ମାଧବ ଶତପଥୀ ଡିଏମ୍ଟି ପଦୋନ୍ନତି ପାଇ ବଦଳି ହେବା ପରେ ଦାୟିତ୍ୱରେ ଥିବା ଡିନ୍ ଡାକ୍ତର ସୁଚିତ୍ରା ଦାସ ଏପ୍ରିଲ 30 ତାରିଖରେ ଅବସର ନେଇଛନ୍ତି। ବରିଷ୍ଠ ଡାକ୍ତର ପ୍ରଫେସର ଜାମି ସାଗର ପୃଷ୍ଟିଙ୍କୁ ଅସ୍ଥାୟୀ ଭାବେ ଦାୟିତ୍ୱ ଦିଆଯାଇଛି।
ଯେତେ ସେଥିରେ ଦାସ, ଡାକ୍ତର ଦାସ ଥିଲେ, ସେ ରିଟାୟାର୍ଡ଼ ହେଇଗଲେ। ତାଙ୍କ ପରେ ଅସ୍ଥାୟୀ ସାଗର ପୋଷ୍ଟିଙ୍କ ଦାୟିତ୍ୱ ଦିଆଯାଇଛି। ଅସ୍ଥାୟୀ ଦାୟିତ୍ୱ ଦେବାଟା ସେ ସମ୍ପୂର୍ଣ୍ଣ ରୂପେ କାମ କରିବା ଦକ୍ଷତା ଦେଖାଇ ପାରିବେନି, କାରଣ ସେ ଅସ୍ଥାୟୀ ଅଛନ୍ତି। ସେ ନିଜକୁ ରିସ୍କ ନେଇ କାମ କରିବାର ତାଙ୍କର କ୍ଷମତା ମଧ୍ୟ ନାହିଁ। ତେଣୁ ଏହିପରି ସମୟରେ ସରକାର ଦାୟିତ୍ୱ ତାଙ୍କୁ ପୁରାପୁରି ଦେଇଦିଅନ୍ତୁ, ଯାହାକୁ ଦେବେ ଦାୟିତ୍ୱ ପୁରାପୁରି ଦିଆଯାଉ।
ଏଠି ଗୋଟେ କଲେଜ ଚାଲିଛି, ଏଠି ଗୋଟେ ହସ୍ପିଟାଲ ଚାଲିଛି। ଏଠାରେ ଜଣେ ଡିନ୍ ହୁଅନ୍ତୁ କି ପ୍ରିନ୍ସିପାଲ ହୁଅନ୍ତୁ କି ଅଫିସର ହୁଅନ୍ତୁ, କୌଣସି ସ୍ଥାୟୀ ରହୁନାହାନ୍ତି। ଏଠାରେ ଜଣେ ଯଦି ସ୍ଥାୟୀ ନିଯୁକ୍ତି ଦିଆଯାଏ ଜଣେ ବଡ଼ ଦକ୍ଷ ଅଭିଜ୍ଞ ଅଫିସରକୁ କିମ୍ବା ଡାକ୍ତରଙ୍କୁ, ତାହେଲେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ହେଇପାରିବ। ସ୍ଥାୟୀ ମୁରବୀ ନିହାତି ଦରକାର, ଆଉ ଯେଉଁମାନେ ବି ରହିବେ ସେମାନେ ଦକ୍ଷ ଓ ଅଭିଜ୍ଞ ହେବା ଦରକାର।
ଅଭିଜ୍ଞ ଡାକ୍ତର ତଥା ଆନାଟୋମି ବିଭାଗ ମୁଖ୍ୟଙ୍କୁ ମୁରବୀ ଦାୟିତ୍ୱ ଦେଲେ ସରକାର, କିନ୍ତୁ ଦାୟିତ୍ୱ ଅସ୍ଥାୟୀ ଥିବାରୁ ପରିଚାଳନାକୁ ନେଇ ପ୍ରଶ୍ନ ଉଠୁଛି। ସେହିପରି ଶିକ୍ଷାଦାନ ଦକ୍ଷତା ନଥିବା ରୋଗୀ ଚିକିତ୍ସା ବିଶେଷଜ୍ଞଙ୍କୁ ବିଭିନ୍ନ ବିଭାଗୀୟ ମୁଖ୍ୟ ଭାବେ ଠିକା ନିଯୁକ୍ତି ଦିଆଯାଇଛି। ଫଳରେ ଉଭୟ ରୋଗୀ ଚିକିତ୍ସା ଓ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ଆସିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଅନୁଦାନକୁ ଏଣେତେଣେ ଖର୍ଚ୍ଚ କରାଯାଇଥିବାରୁ ଡାକ୍ତର ସମସ୍ୟା ସୃଷ୍ଟି ହେଉଛି ବୋଲି ବ୍ରହ୍ମପୁର ସାଂସଦ କହିଛନ୍ତି। ଏମ୍‌କେସିଜି ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ଚିକିଟି ବିଧାୟକ।
ଏମ୍କେସିଜିକୁ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଭିଜିଟ୍ରେ ଗୋଟେ ସୁପର ସ୍ପେଶାଲିଷ୍ଟ ଆଉ ସବୁଠୁ ଷ୍ଟାଣ୍ଡାର୍ଡ, ଗ୍ଲୋବାଲ ଷ୍ଟାଣ୍ଡାର୍ଡ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତା ଅନୁଯାୟୀ ଟଙ୍କା ସାଙ୍କସନ୍ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ସାଙ୍କସନ୍ ହେଉଛି, କିନ୍ତୁ ମେନ୍ ପାୱାରରେ ଯେଉଁ ଆମର ଦରକାର ଅଛି, ଯେଉଁ ଡିନ୍ସ ଆଉ ଆମର ଯେଉଁ ପ୍ରିନ୍ସିପାଲ ହଠାତ୍ ରିଟାୟାର୍ଡ ହେଇଯାଉଛନ୍ତି, ଏମ୍‌କେସିଜି ସୁପରିଟେଣ୍ଡେଣ୍ଟ ପଳାଉଛନ୍ତି, ଅଦର ଷ୍ଟାଫ୍ ଆଗ ଏଇଠି ପୋଷ୍ଟିଂ ହେଉଛନ୍ତି, ଅନ୍ୟ କେଉଁ ଜାଗାରେ କାମ କରୁଛନ୍ତି।
ବଡ଼ ବଡ଼ ଯେଉଁମାନେ କି ମେଣ୍ଟେନ୍ କରୁଛନ୍ତି, ବଡ଼ ବଡ଼ ଅଧିକାରୀମାନେ, ସେ ପୋଷ୍ଟ ଖାଲି ପଡ଼ିଗଲାଣି। ବହୁତ ଡାକ୍ତର ପୋଷ୍ଟ ଖାଲି ଅଛି, ଯଦ୍ୱାରା ନିଶ୍ଚିତ ଭାବରେ ଲୋକେ ଯେଉଁ ଅସୁବିଧା ଭୋଗୁଛନ୍ତି ତାର ପ୍ରଭାବ ଆମମାନଙ୍କ ଉପରେ ମଧ୍ୟ ପଡ଼ୁଛି। ଆମକୁ ପ୍ରତ୍ୟେକ ଦିନ ଫୋନ୍ ଆସୁଛି, ପ୍ରତ୍ୟେକ ଦିନ ଅସୁବିଧା ସଂକ୍ରାନ୍ତରେ ଆସୁଛି। ଏ ସଂକ୍ରାନ୍ତରେ ଆମେ ସରକାରଙ୍କ ଦୃଷ୍ଟିକୁ ବାରମ୍ବାର ଆମେ ଆକର୍ଷଣ କରିଛୁ।
ସରକାର ଦକ୍ଷିଣ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁ ଓ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।